ଦାବି ପରେ ବି କାମ ହେଉନି। ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ବେହେଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁମ୍ବାର୍ଲିଆଗୁଡ଼ା ରାସ୍ତା। ବର୍ତ୍ତମାନ ଗ୍ରାମବାସୀ, ଯୁବକ ଓ ବୃଦ୍ଧ ଏହି ରାସ୍ତା ନିର୍ମାଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତାହା ପୁଣି କୌଣସି ସରକାରୀ ସହାୟତା ନୁହେଁ, ନିଜେ ରାସ୍ତା ତିଆରି କରୁଛନ୍ତି। ବର୍ତ୍ତମାନ ବିଜେପି ସରକାର ଥିବାବେଳେ ସ୍ଥାନୀୟ ଉମରକୋଟ ବିଧାୟକ ତଥା ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଞ୍ଚଳର ଏମିତି ଅବସ୍ଥା। ବର୍ଷା ଦିନରେ ଏହି ରାସ୍ତାରେ ଚାଲିକି ଯିବା ବି କଷ୍ଟକର। ଏ ବିଷୟରେ ଗ୍ରାମବାସୀ ସରପଞ୍ଚ, ବିଡିଓ, ଗ୍ରାମସଭା, ପଲ୍ଲୀ ସଭା ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଅନେକ ଦାବି ପରେ ବି ବର୍ତ୍ତମାନ ସରକାର କର୍ଣ୍ଣପାତ କଲେ ନାହିଁ। ଏଣୁ ବେହେଡା ଗ୍ରାମର ଲୋକ ଏକ ମନ ଏକ ପ୍ରାଣ ହୋଇ ନିର୍ଣ୍ଣାୟକ ଭୂମିକା ନେଲେ। ଶେଷରେ ନିଜେ ରାସ୍ତା କାମ ପାଇଁ ମନସ୍ଥ କଲେ ଓ ସମସ୍ତେ ଗ୍ରାମବାସୀ ମିଶି ରାସ୍ତା କାମ କରି ଏ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବେହେଡା ମେନ୍ ରୋଡ ଠାରୁ ମାତ୍ର 2 କିଲୋମିଟର ରାସ୍ତାରେ କାଦୁଅ ପଚପଚ ହୋଇଛି। ଏଥିପାଇଁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେତେବେଳର ସରକାର ଏବଂ ବର୍ତ୍ତମାନର ସରକାର କର୍ଣ୍ଣପାତ କରୁନାହାନ୍ତି। ଏହାର ବାସ୍ତବ ଚିତ୍ର ଏବଂ ସତ୍ୟତା ଯାହା କ୍ୟାମେରା ବୟାନ କରୁଛି। ତେଣୁ ପ୍ରଶାସନ ଏଥିପ୍ରତି ଅତି ଶୀଘ୍ର ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ପୂର୍ଣ୍ଣ ନାୟକ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏଭଳି ରୋଚକ ତଥ୍ୟଭିତ୍ତିକ ସମ୍ବାଦ ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲରେ ବିଜ୍ଞାପନ ଦେବାକୁ ଆମକୁ 6372999800ରେ ଯୋଗାଯୋଗ କରନ୍ତୁ। ନମସ୍କାର।